ପାହାଡ଼, ପ୍ରସାଦ ଏବଂ ପବିତ୍ରତାର ସହର ଢେଙ୍କାନାଳ। ଓଡ଼ିଶାର ମଝି ଭାଗରେ ଅବସ୍ଥିତ ଏକ ଏମିତି ଜିଲ୍ଲା, ଯେଉଁଠି ପାହାଡ଼ର ପାଦଦେଶରେ ଇତିହାସ ଶୋଇଛି ଏବଂ ଆକାଶରେ ଆଧ୍ୟାତ୍ମିକତାର ସ୍ୱର ଗୁଞ୍ଜରିତ ହୁଏ। ସେହି ଜିଲ୍ଲାଟି ହେଉଛି ଢେଙ୍କାନାଳ। ଢେଙ୍କାନାଳ କହିଲେ ସର୍ବପ୍ରଥମେ ମନକୁ ଆସେ ଓଡ଼ିଶାର କୈଳାସ କୁହାଯାଉଥିବା କପିଳାସ। ସେଇ 1352ଟି ପାହାଚ ଚଢ଼ିବା ପରେ ଯେତେବେଳେ ଭକ୍ତ ଶିଖରଲିଙ୍ଗରେ ଚଢ଼ି ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରେ, ସେତେବେଳେ ସବୁକିଛି କ୍ଳାନ୍ତି ଅନୁଭବ କରିଥାଏ। ଏହି ପାହାଡ଼ରେ ହିଁ ମହର୍ଷି କପିଳ ତପସ୍ୟା କରିଥିଲେ। କାହାଣୀ ଅଧା ରହିଯିବ ଯଦି ଆମେ ଜୋରନ୍ଦା ବିଷୟରେ ନ କହିବା, ଯେଉଁଠାରେ ମହିମା ଧର୍ମ ବହୁତ ନିଜର ଶିଖରରେ ପହଞ୍ଚିଛି। ଢେଙ୍କାନାଳ ସେହି ବିଶାଳ ରାଜପ୍ରସାଦ ଆଜି ବି ଗଡ଼ଜାତ ଶାସନ ଗର୍ବକୁ ବଜାୟ ରଖିଛି। ଅନ୍ୟପଟେ ସପ୍ତଶଯ୍ୟାର ଘଞ୍ଚ ଜଙ୍ଗଲ ଏବଂ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ କରେ। କୁହାଯାଏ, ରାମ ମଧ୍ୟ ବନବାସ ସମୟରେ ଢେଙ୍କାନାଳ ଅତିକ୍ରମ କରିଥିଲେ। ସୁଆଦିଆ ମଗଜ ଲଡ଼ୁ ପାଇଁ ପ୍ରସିଦ୍ଧ ଢେଙ୍କାନାଳ ଆଧୁନିକ ସଂସ୍କୃତିକୁ ଜାବୁଡ଼ି ଧରିଛି। ବ୍ରାହ୍ମଣୀ ନଦୀର ସ୍ରୋତରେ ଢେଙ୍କାନାଳ ଆଗେଇ ଚାଲିଛି। ଢେଙ୍କାନାଳରୁ ଦେଖୁଥିବା ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏମିତି ଜିଲ୍ଲାମାନଙ୍କ ବିଷୟରେ ତଥ୍ୟ ଜାଣିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ। Bureau report, ST news Odia.